ପାଣପୋଷିରେ ଉପୁଡ଼ିଲା ଗଛ, ପ୍ରଶାସନ କଲା ସଫା। ଘଟଗାଁ ବ୍ଲକରେ ଗତକାଲିଠାରୁ ଅବିଶ୍ରାନ୍ତ ବର୍ଷା ଫଳରେ ଜନଜୀବନ କ୍ଷତିଗ୍ରସ୍ତ ହେବା ସହ ପରିସ୍ଥିତି ବେହାଲ ହୋଇଛି। ଆଜି ସକାଳେ ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ମସିନାଗଲା ଗ୍ରାମ ପଞ୍ଚାୟତର ପାଣପୋଷି ଗ୍ରାମରେ ଏକ ବିରାଟ ତେନ୍ତୁଳି ଗଛ ଉପୁଡ଼ି ପଡ଼ିଥିଲା। ସୌଭାଗ୍ୟକ୍ରମେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହି ବିରାଟ ଗଛଟି ଗ୍ରାମର ପ୍ରମୁଖ ରାସ୍ତାରେ ପଡ଼ିବା ସହ ଅନ୍ୟ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଖବର ପାଇ ଘଟଗାଁ ବ୍ଲକ ଏବିଡିଓ ଚିତ୍ତରଞ୍ଜନ ନାୟକ, ବଡ଼ମସିନାବିଲା ସରପଞ୍ଚ ଝରଣାଗିରି, ସମାଜସେବୀ ଦୋଳଗୋବିନ୍ଦ ବେହେରା ଓ ନିର୍ବାହୀ ଅଧିକାରୀ ଦୀପ୍ତିରଞ୍ଜନ ଦାସ ଘଟଗାଁ ଅଗ୍ନିଶମ ବିଭାଗ ସହଯୋଗରେ ଏହାକୁ ସଫା କରିଥିଲେ। ଘଟଗାଁ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରାୟ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଫଳରେ ବିରାଟ ତେନ୍ତୁଳି ଗଛକୁ କାଟି ରାସ୍ତା ଅବରୋଧ ହଟାଯାଇଥିଲା। ଏହି ତ୍ୱରିତ ପଦକ୍ଷେପ ପାଇଁ ପାଣପୋଷି ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଦେବା ସହ ଖୁସି ବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।